କଟକ ଜିଲ୍ଲା ଅନ୍ତର୍ଗତ କଣ୍ଟପଡ଼ା ବ୍ଲକ ବଡ଼ବିଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ତେବେ ବଡ଼ବିଲର ସୁଭାଷ କୁମାର ଆଚାର୍ଯ୍ୟ ପିତା ସୁଶୀଲ ଆଚାର୍ଯ୍ୟଙ୍କର ଏକମାତ୍ର ପୁତ୍ର ଥିଲେ। ସୂଚନା ଅନୁଯାୟୀ ସୁଭାଷ କୁମାର ଆଚାର୍ଯ୍ୟ ଗତକାଲି ସନ୍ଧ୍ୟା ସମୟରେ ବଡ଼ବିଲ ହାଟରୁ ତାଙ୍କ ସାଇକେଲ ଦୋକାନରୁ ସନ୍ଧ୍ୟା 5 ଘଣ୍ଟିକା 45 ମିନିଟ୍ ସମୟରେ ଘରକୁ ଫେରୁଥିବା ସମୟରେ ହଠାତ୍ ନାଳ ଭିତରକୁ ପଶି ଯାଇଥିଲେ। ଏହି ସମୟରେ ଅନ୍ୟ ଏକ ଯୁବକ ତାଙ୍କୁ ଦେଖିଥିଲେ। ପାଣିରେ ପଡ଼ିଯାଇଥିବା ଯୁବକଙ୍କ ଆଖପାଖ ଲୋକଙ୍କୁ ତୁରନ୍ତ ଜଣାଇଥିଲେ। ଗ୍ରାମର କିଛି ଯୁବକ ମିଳିତ ଭାବେ ଖୋଜାଖୋଜି କରିବା ପରେ 30 ମିନିଟ୍ ପରେ ସୁଭାଷକୁ ଓ ଅଡ଼ଶପୁର ମେଡିକାଲରେ ଡକ୍ଟର ସୁଭାଷ କୁମାରଙ୍କର ମୃତ ଘୋଷଣା କରିଥିଲେ। ତାଙ୍କର ଏକ ସାଇକେଲ ଦୋକାନ ଅଛି। କେବଳ ଏହି ମାଧ୍ୟମରେ ପରିବାର ପ୍ରତିପୋଷଣ କରୁଥିଲେ ସୁଶୀଲ ଆଚାର୍ଯ୍ୟ। ତେବେ ଏବେ ପୁଅକୁ ହରାଇ ବସିଛନ୍ତି ସୁଶୀଲ ଆଚାର୍ଯ୍ୟ। ଏବେ ବେସାହାରା ହୋଇଯାଇଛନ୍ତି ସେ। ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆଉ କଟକ ଜିଲ୍ଲା ବ୍ଲକ କଣ୍ଟାପଡ଼ା ଯେ ବଡ଼ବିଲଠାରେ ଯେଭଳି ଗୋଟେ ଘଟଣା ଘଟିଥିଲା ଦେଖିପାରୁଥିବେ। ଏଇ ଆଗରୁ ଗୋଟେ ପିଲା ଆସୁଥିଲେ, ସୁଭାଷ ଆଚାର୍ଯ୍ୟ ତାଙ୍କ ନାମ। ତାଙ୍କର ହାଟରେ ଗୋଟେ ଦୋକାନ ଅଛି, ସାଇକେଲ ଦୋକାନ। ସେ ଫେରୁଥିଲେ ବଡ଼ବିଲି ହାଟରୁ ଠିକ୍ ସେ 5:30, 5:45 ଭିତରେ ଏଇ ଜାଗାରେ ଆଜ୍ଞା ସାଇକେଲଟି ନେଇକି ଆସୁଥିଲେ। ଏଇ ଜାଗାରେ ହିଁ ସାଇକେଲଟି ପଡ଼ିଗଲା। ପଡ଼ିଲା ପରେ କିଛି ଲୋକ ଉପରେ ଯାଉଥିଲେ, ଡାକିଲେ। ଏପଟ ଲୋକ କେହି ନଥିଲେ, ଡାକିଲେ। ଡାକିଲା ପରେ ସେ ବୁଲିକି ଆସିଲା ପରେ ଆଉ ସେ ତାକୁ ପାଇଲେନି। ସନ୍ଧ୍ୟା ହେଇଥିଲା। ଯେ ବୁଝି ନେବା ଯେ ଘଟଣାଟି କ'ଣ ଘଟିଥିଲା।
ଥିଲା ସିଏ ଗୋଟିଏ ପିଲା ନଈ ବନ୍ଧରେ ଯାଉଥିଲା। ସିଏ ଗୋଟେ ସାଇକେଲରେ କି ଗୋଟେ ପଡ଼ିଗଲା ବୋଲି ଡାକ ପକେଇଲା। ସେଠି କେହି ନଥିଲେ। ସେଇଠୁ ସେ ବୁଲିକି ପୋଲ ବାଟ ଆସିଲା ଭିତରେ ସେ ଡାକ ପକେଇଲା। ଆମେ ସବୁ ଘରେ ଆମ ପାଖରେ ଆମେ ଦୌଡ଼ା ଦୌଡ଼ିକି ଆସିବା ଭିତରେ ଆମେ ଖୋଜାଖୋଜି କଲୁ। ଖୋଜାଖୋଜି ପରେ ଅଧଘଣ୍ଟା ଭିତରେ ସିଏ 50 ଫୁଟ 60 ଫୁଟ ପାସ୍ କରି ଯାଇଥିଲା। ତାକୁ ଗୋଟା ଖୋଜାଖୋଜି କରିକି ତାକୁ ଉପରକୁ ଆଣିଲା ବେଳକୁ ତା କାମ ବଢ଼ି ଯାଇଥିଲା।
ମେଡ଼ିକାଲ ତାପରେ ପଠେଇଲେ?
ତାକୁ ମେଡ଼ିକାଲ ମାନେ 108 ଫୋନ୍ କଲେ, 108।
କେତେବେଳେ ସୁଦ୍ଧା ହେଇଥିଲା ଏମିତି ଘଟଣା?
ଇଏ 6ଟା ଭିତରେ ଆଉ।
ତ ଆପଣ ଦେଖିପାରୁଥିବେ, ଯେଉଁ କହିଲେ 6ଟା ଭିତରେ ଘଟଣା ଘଟିଥିଲା। ଆଉ ଏଭଳି ଗୋଟେ ବାପା ମାଆର ଗୋଟାଏ ପୁଅ ସିଏ, ଯାହାକି ସେ ସାଇକେଲ ଦୋକାନ ହିଁ କରିକି ଚଳୁଥିଲେ। ମାନେ ଦୁଃଖର ଘଟଣା ଯେ ଗାଁ ସାରା ସବୁ ଦୁଃଖ ଖେଳିଯାଇଛି, ଛାଇ ଖେଳିଯାଇଛି। ଆଉ ସମସ୍ତେ ବି ଚୁପଚାପ, ସେ ପିଲାଟି ଚାଲିଗଲା ପରେ ସମସ୍ତେ ଚୁପଚାପ, ଘର ଲୋକ ଚୁପଚାପ, ତାଙ୍କ ଘରଠୁ ବି।
ଆଜ୍ଞା, ସେ ପିଲାଟିର ବଡ଼ବିଲି ହାଟରେ ଆଜ୍ଞା ଗୋଟେ ସାଇକେଲ ଦୋକାନ ଅଛି। ଆଉ ସିଏ ତାଙ୍କ ଦୋକାନକୁ ଯାଇଥିବା ଅବସ୍ଥାରେ ଫେରୁଥିବା ବେଳେ, ଘରକୁ ଫେରୁଥିବା ବେଳେ ଆଉ ସମୟ 5:30, 5:45 ହେବ, ଆସୁଥିବା ବେଳେ ତାଙ୍କୁ ସେ ନାଳରେ ସାଇକେଲଟି ଖସି ସେ ପଡ଼ିଗଲେ। ପଡ଼ିଗଲା ପରେ ଜଷ୍ଟ 50 ମିଟର ଭିତରେ ସିଏ ମାନେ ବୁଡ଼ି ଯାଇଥିବା ହେତୁ ଗୋଟିଏ ପିଲା ବି କହିଲା ବନ୍ଧ ଉପରେ ଗୋଟେ କିଏ ବୁଡ଼ିଗଲା ବୁଡ଼ିଗଲା। କିନ୍ତୁ ଆମେ ସବୁ ଗୋଟେ ବୁଲିକି ଆସିବା ପରେ, ଗାଁ ଲୋକ ସବୁ ଆସିବା ପରେ, ପିଲାଟିକୁ ଉଦ୍ଧାର କରିବା ପରେ ତାକୁ ବୋଲେରୋରେ ନେଇଯାଇଥିଲୁ ଅଡ଼ଶପୁର ହସ୍ପିଟାଲ। କିନ୍ତୁ ହସ୍ପିଟାଲରେ ତା'ର ଡେଥ୍ ହେଇଯାଇଛି ଆଜ୍ଞା।
ମେଡ଼ିକାଲ କହିଲେ?
ଆଜ୍ଞା।
ତ ତାଙ୍କ ଘର ପାଇଁ କ'ଣ କହିବେ ଆଜ୍ଞା?
ଆଉ
ତାଙ୍କ ଘରେ କିଏ କିଏ କେତେ ଜଣ ଅଛନ୍ତି ତାଙ୍କ ଘରେ?
ଘରେ ତ ତାଙ୍କ ବାପା ଅଛନ୍ତି, ମା ଅଛନ୍ତି, ଅବଶ୍ୟ ତାଙ୍କ ଭଉଣୀ ବି ଅଛନ୍ତି।
ସେ କେତେ ଭଉଣୀ ଆଜ୍ଞା? ତା ଭାଇ କେତେ, ଭଉଣୀ କେତେ?
ସେ ଗୋଟେ ଭାଇ, ଚାରି ଭଉଣୀ।
ତ
ଆଉ ବାପା ମାର ଆଜ୍ଞା ଗୋଟିଏ ପୁଅ। ତାପରେ ଏମିତି ବି ହେଉଛି କଥା। ଯଦି ଏଇ ଆଜ୍ଞା ସାଇକେଲ ଦୋକାନ କରି ଆଜ୍ଞା ଚଳନ୍ତି।
ସେ କେମିତି ଚଳୁଥିଲେ ଆଜ୍ଞା?
ଯଦି ତାଙ୍କୁ କ'ଣ ସରକାର ତରଫରୁ କିଛି ଆଜ୍ଞା ଯଦି କିଛି ମିଳନ୍ତା, ତାହେଲେ ଟିକେ ସୁବିଧା ହୁଅନ୍ତା ଆଜ୍ଞା।
ଘଟଣା, ସେ କାଲି ହାଟରୁ ସନ୍ଧ୍ୟାରେ ଫେରୁଥିଲା, ସାଇକେଲରେ ଫେରୁଥିଲା। ତାର କ'ଣ ମୁଣ୍ଡ ଫୁଣ୍ଡ ବୁଲେଇଛି କ'ଣ, ସେ ନାଳକୁ ସାଇକେଲ ପଳେଇଲା। ତାପରେ ସେ ବୁଡ଼ି ଯାଇଛି। ତ ଖୋଜାଖୋଜି 10-15 ମିନିଟ୍ ପରେ ଖୋଜାଖୋଜି ପରେ ମିଳିଲା।
ଅଲରେଡ଼ି ଡେଡ୍ ହେଇଛନ୍ତି?
ଡେଡ୍, ଡକ୍ଟର ଡେଡ୍ ଡିକ୍ଲେୟାର କଲେ।
ଓହୋ, ତାହେଲେ ତ ଉଦ୍ଧାର କିଏ, କୋଉ ଲୋକ କରିଥିଲେ ସେ ପାଖରେ?
ଲୋକମାନେ ସମସ୍ତେ, ପ୍ରାୟ ବହୁତ ଲୋକ ଉଦ୍ଧାର।
ଇଏ ଆଜ୍ଞା ବାପା, ଆପଣ କକେଇଙ୍କର ବଡ଼ ଗୋଟିଏ ପୁଅ ନା?
ଏକମାତ୍ର ପୁଅ।
ଏକମାତ୍ର ପୁଅ। ତା ଭଉଣୀ ଅଛନ୍ତି?
ଭଉଣୀ ଅଛନ୍ତି ଚାରି ଜଣ।
ଚାରିଟା ଭଉଣୀ, ଗୋଟେ ବଡ଼ ବଡ଼ ପୁଅ, ଏକମାତ୍ର ପୁଅ।
ଏକମାତ୍ର ପୁଅ।
ହେଲେ ଦୋକାନରୁ ଘରକୁ ରିଟର୍ଣ୍ଣ କରୁଥିଲେ, ହଠାତ୍ କ'ଣ ମୁଣ୍ଡ ବୁଲେଇଗଲା କି କ'ଣ ହେଲା, କେନାଲରେ ପଡ଼ିଗଲେ। ପଡ଼ିଯିବା ବେଳେ ବୁଡ଼ି ଯାଇଥିଲେ। ତାପରେ ଗାଁର କିଛିଟା ଲୋକ ଉଦ୍ଧାର କରିକି ମେଡ଼ିକାଲ ଆଣିଲା ଭିତରେ ଡକ୍ଟର ଏଠି ଡେଥ୍ ରିପୋର୍ଟ ବୋଲି କହିଲେ।
କଟକ ଜିଲ୍ଲା କଣ୍ଟପଡ଼ାରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନ୍ୟୁଜ୍।